ଚାଲନ୍ତୁ ଦେଖିବା କାଙ୍କଡ଼ କଷା। ଆଜି ଆମେ ବନେଇବା କାଙ୍କଡ଼ କଷା। ଏମିତି କାଙ୍କଡ଼ରୁ ଚୋପା ଛଡ଼େଇ ଦେବା, ତାକୁ ଏମିତି ଖଣ୍ଡ ଖଣ୍ଡ କରି ଏମିତି କାଟିଦେବା। ଆଳୁକୁ ବି ଏମିତି ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରିକି କାଟି ନେବା। କଢ଼େଇ ବସେଇବା ଗରମ କରିବା ପାଇଁ। କଢ଼େଇ ଗରମ ହେଇଗଲା। ଏବେ ବର୍ତ୍ତମାନ କାଙ୍କଡ଼ ଆଉ ଆଳୁକୁ ଭଲ ଭାବରେ ଭାଜିବା। ତେଲ ଗରମ ହେଇଗଲା। ଟିକେ ଲୁଣ ହଳଦୀ ପକାଇଦେବା। ଅଳ୍ପ ଟିକେ ଲୁଣ, ଭଲ ଭାବରେ ତାକୁ ଭାଜିଦେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଚାଲନ୍ତୁ ଏବେ ମସଲା ବନେଇବା। କଟା ପିଆଜ, ଅଦା, ରସୁଣ, ଟମାଟୋ। ରସୁଣ ଅଦାକୁ ଭଲ ଭାବରେ ବାଟିଦେବା। ତା ସହିତ ବି ଟମାଟୋ ମିଶେଇକି ବାଟିଦେବା। ମୁଁ ଟିକେ ଟମାଟୋ କାଢ଼ି ଦେଇଛି, କାଳେ ବେଶୀ ଖଟା ହେଇଯିବ। ଏତିକି ଦେଇଛି ଟମାଟୋ, ଗୋଟା ଟମାଟୋରୁ ଏତିକି ପକେଇଛି, ଆଉ ଏତିକି କାଢ଼ି ଦେଇଛି। ପିଆଜକୁ ଚୁନଚୁନି କରିକିରି କାଟି ଦେଇଛି। ମସଲାକୁ ଏବେ ଭଲ କରି ବାଟିଦେବା। କାଙ୍କଡ଼କୁ ଗୋଟେ ଜାଗାରେ କାଢ଼ି ଦେଇଛି। ଏବେ ତେଲ ଗରମ କରିବା। ତା ଦେହରେ ଡାଲଚିନି, ତେଜପତ୍ର ପକାଇଦେବା। ତାପରେ କଟା ପିଆଜ ପକାଇଦେବା। ତାକୁ ଭଲ କରି ଭାଜିଦେବା। ପିଆଜ ଭଲକି ଭାଜି ହେଇଗଲା। ଏବେ ରସୁଣ, ଅଦା, ଟମାଟୋ ବଟା ପେଷ୍ଟକୁ ଦେଇଦେବା।
କଷି ହେବାକୁ ଛାଡ଼ିବା। ଟିକେ ଲୁଣ ପକାଇଦେଲେ ସେ ଭଲ କି ସିଝିଯିବ। ମସଲାରେ ଟିକେ ହଳଦୀ ପକାଇବା, ଟିକେ ନାଲି ଲଙ୍କା ଗୁଣ୍ଡ ପକାଇବା। ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଦେଇ ୟାକୁ ଭଲକି ଭାଜିଦେବା। ଚାଲନ୍ତୁ ଟିକେ ଘୋଡ଼େଇ ଦେବା ତାକୁ, ସେ ଭଲସେ ସିଝିଯିବ ଆଉ ଭଲସେ ଭାଜି ବି ହେଇଯିବ। ଚାଲନ୍ତୁ ଦେଖିବା, ମସଲା ଭଲସେ କଷି ହେଇଯାଇଛି। ମସଲାରୁ ବି ତେଲ ବାହାରିଲାଣି। ଏବେ ଏଇଟାକୁ ପକାଇଦେବା ଭଜାକୁ। ମସଲାକୁ ଆଉ କାଙ୍କଡ଼କୁ ଟିକେ ଭଲସେ କଷିବା ପାଇଁ ଛାଡ଼ିଦେବା। ଏବେ ଟିକେ ପାଣି ଦେଇଦେବା। ଭଲସେ କଷି ହେଇଯାଇଛି। ପାଣି ଦେଇ ଦେଇ କିଛି ସମୟ ଫୁଟେଇବାକୁ ଛାଡ଼ିବା। କାଙ୍କଡ଼ ତ ସମସ୍ତେ ଭାଜିକିରି ଖାଉଛନ୍ତି, ଏମିତି ଥରେ କରିକିରି ଖାଆନ୍ତୁ, ପୁରା ମାଂସ କଷା ପରି ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମାଂସ ପରି ପୁରା କଷି ହେଇଗଲା। ପୁରା ହେଇଯାଇଛି, ଭଲ ଭାବରେ ସିଝି ବି ଯାଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ର ଟିକେ ପକାଇଦେବା। ହେଇଗଲା ଆମର। ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ହେଇଗଲା ମାଂସ ପରି କାଙ୍କଡ଼ କଷା।